ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବର ଉପରେ। ନୂଆଦିଲ୍ଲୀରେ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ଏବଂ ଡକ୍ଟର ମନମୋହନ ସିଂଙ୍କ ଆଲୋଚନା ଶେଷ ହୋଇଛି। ଏହି ଗସ୍ତ ଧାର୍ମିକ ଦୃଷ୍ଟିକୋଣରୁ ଉଦ୍ଦିଷ୍ଟ ଥିଲେ ବି ଦୁଇ ନେତା ଦ୍ୱିପାକ୍ଷିକ ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। 26/11 ମୁମ୍ବାଇ ଆକ୍ରମଣ ସମେତ ହାଫିଜ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଥିବା ମନମୋହନ କହିଛନ୍ତି। ଏହାପରେ ଜର୍ଦାରୀ ଆଜମୀର ଖାଜା ମୁଜାଉଦ୍ଦିନ ବସ୍ତିରେ ପ୍ରାର୍ଥନା କରିବା ସହିତ 5 କୋଟି ଟଙ୍କା ଦାନ କରିଥିଲେ।
ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ଭାରତ ଗସ୍ତ। ଦୀର୍ଘ 7 ବର୍ଷ ପରେ ଭାରତରେ ଏକାଠି ହେଲେ ମନମୋହନ ଜର୍ଦାରୀ। ଏହି ଗସ୍ତ ଧାର୍ମିକ ଦୃଷ୍ଟିକୋଣରୁ ଉଦ୍ଦିଷ୍ଟ ହୋଇଥିଲେ ବି ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଥିଲେ। 26/11 ମୁମ୍ବାଇ ବିସ୍ଫୋରଣ ସମେତ ଲସ୍କର ଆତଙ୍କବାଦୀ ସଇଦ ହାଫିଜ ସମ୍ପର୍କରେ ଦୁଇ ନେତା କଥାବାର୍ତ୍ତା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ 7 ରେସକୋର୍ସ ରୋଡରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନା ଫଳପ୍ରଦ ଥିବା ଉଭୟ ନେତା ଗଣମାଧ୍ୟମକୁ କହିଛନ୍ତି।
The relations between India and Pakistan should become normal. That's our common desire. We have a number of issues and we are willing to find practical, pragmatic solutions to all those issues. And that's the message that President Zardari and I would wish to convey.
I'm grateful to Manmohan Singh, the Prime Minister of India, for inviting me for lunch, although I'm on a private visit here, but we've had some very fruitful bilateral talks together. India and Pakistan are neighbors. We would like to have better relations with India. We've spoken on all topics that we could have spoken about, and we're hoping to meet on Pakistan soil very soon.
ସେପଟେ ଦୁଇ ଦେଶ ମଧ୍ୟରେ ଆଲୋଚନା ପାଇଁ ଅନେକ ପ୍ରସଙ୍ଗ ଅଛି ବୋଲି ମନମୋହନ ସିଂ କହିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଜର୍ଦାରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ଏଥିରେ କଂଗ୍ରେସ ସାଧାରଣ ମହାସଚିବ ରାହୁଲ ଗାନ୍ଧୀ, କେନ୍ଦ୍ରମନ୍ତ୍ରୀ ପବନ କୁମାର ବଂଶଲ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟାହ୍ନ ଭୋଜନରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲେ ବି କୌଣସି କାରଣ ଯୋଗୁଁ ସେ ଏଥିରୁ ବିରତ ରହିଥିଲେ। ମଧ୍ୟାହ୍ନ ଭୋଜନ ସମୟରେ ଜର୍ଦାରୀ ମନମୋହନଙ୍କୁ ପାକିସ୍ତାନ ଗସ୍ତ କରିବାକୁ ନିମନ୍ତ୍ରଣ କରିଥିଲେ। ସେପଟେ ଜର୍ଦାରୀଙ୍କ ପୁଅ ତଥା ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲୱାଲ ଭୁଟ୍ଟୋ ଜର୍ଦାରୀ ରାହୁଲଙ୍କୁ ପାକିସ୍ତାନ ଆସିବାକୁ ନିମନ୍ତ୍ରଣ କରିଥିଲେ। ଏହାପରେ ଜର୍ଦାରୀ ଆଜମିରରେ ପହଞ୍ଚିଥିଲେ। ଦିନିକିଆ ଭାରତ ଗସ୍ତରେ ଜର୍ଦାରୀ ଆଜମିରର ଖ୍ୱାଜା ମଇଉଦ୍ଦିନ ଚିସ୍ତିରେ ପ୍ରାର୍ଥନା କରିବା ସହ ଆଜମିର ଦରଘା ପାଇଁ 5 କୋଟି ଟଙ୍କା ଦାନ କରିଥିଲେ। ରବିବାର ଦିନ 12ଟା 10 ସମୟରେ ପାକିସ୍ତାନ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଜର୍ଦାରୀ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ପାକିସ୍ତାନ ରାଷ୍ଟ୍ରପତିଙ୍କ ସହ 40 ଜଣ ପ୍ରତିନିଧି ଅଛନ୍ତି। ଏମାନଙ୍କ ମଧ୍ୟରେ ଥିଲେ ଗୃହମନ୍ତ୍ରୀ ରେହମାନ ମଲ୍ଲିକ, ବୈଦେଶିକ ବ୍ୟାପାର ମନ୍ତ୍ରୀ ହିନା ରବାନୀ, ଜର୍ଦାରୀଙ୍କ ପୁଅ ବିଲୱାଲ ଭୁଟ୍ଟୋ। ଦିଲ୍ଲୀରୁ ନଇମ ଅକ୍ତରଙ୍କ ସହ national news desk, Kanak TV.